ମହିମା ଧର୍ମ ଏକ କୃଷିଭିତ୍ତିକ ଧର୍ମ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରଥମ ଶସ୍ୟରୁ ପ୍ରସ୍ତୁତ ଚୂଡ଼ାକୁ ମହିମା ଗୋସାଇଙ୍କୁ ପ୍ରଦାନ କରିବାର ପରମ୍ପରା ରହିଛି। ତେଣୁ ଚଳିତ ବର୍ଷ ମଧ୍ୟ ପ୍ରଥମ ଶସ୍ୟକୁ ମହିମା ଗୋସାଇଙ୍କ ନିକଟରେ ପ୍ରଦାନ କରାଯାଇଛି। ଭୋର ସମୟରେ ଯୋରନ୍ଦା ମହିମା ଗାଦିରେ ମହିମା ଗୋସାଇଙ୍କୁ ପ୍ରଥମ ଶସ୍ୟ ପ୍ରଦାନ ହୋଇଛି। ଏହି ଶସ୍ୟରୁ ପ୍ରସ୍ତୁତ ଚୂଡ଼ାକୁ ସାଧୁ ସନ୍ଥ ଓ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଛି।
ଏଇ ବର୍ଷର ଏଇ ଭାଦ୍ରବ ମାସରେ ନବାନ୍ନ ଏଇ ସ୍ଥାନରେ ସିଦ୍ଧ ଗୋବିନ୍ଦଙ୍କ ପୀଠରେ ନବାନ୍ନ ପାଳିତ ହେଉଛି। ସେଇ ନବାନ୍ନ ସମସ୍ତ ଜଗତର ନାମ ଭଜନ ହେଉଛି ଏବଂ ଜଗତର କଲ୍ୟାଣ ନିମନ୍ତେ ଅଖଣ୍ଡ ଘୃତବତୀ ପ୍ରଜ୍ୱଳନ ହେଉଛି। ତାପରେ ପରମ ପାଖରେ ପ୍ରାର୍ଥନା କରୁ, ଜୀବ ଜଗତର ଅନ୍ନ ସୃଷ୍ଟି ହେଇଛି, ଏ ଅନ୍ନର ଭୋଜନ କରି ସମସ୍ତ ପ୍ରାଣ ରକ୍ଷା ହେବା ପାଇଁ ଏ ଅନ୍ନ ସୃଷ୍ଟି ହେଇଛି। ତେଣୁ ଏ ନୂତନ ଅନ୍ନ, ଏ ଧାନ୍ୟ, ନୂତନ ଧାନ୍ୟରେ ଚୂଡ଼ା ତିଆରି କରି ଏଇ ପ୍ରଭୁଙ୍କୁ ଅର୍ପଣ କରାଯାଇକି ଏବଂ ପରମାତ୍ମା ପାଖରେ ଅର୍ପଣ କରି ତାପରେ ସମସ୍ତେ ଏ ନୂତନ ବିକା ହେଉଛି, ଭିକ୍ଷା।
ଏଇଟା ସମାଜରେ ଓଡ଼ିଶାର ଉତ୍କଳ ଏଇଟା ବହୁ ପ୍ରକାରର ସବୁଠି ଚାଲେ। ପଶ୍ଚିମାଞ୍ଚଳରେ ଏହାର ପ୍ରାଧାନ୍ୟ ବହୁତ ରହିଛି। କିନ୍ତୁ ମହିମା ଧର୍ମ ନିୟମ ଅନୁସାରେ ଯେହେତୁ ଅନ୍ନ ହିଁ ହେଉଛି ବ୍ରହ୍ମ, ଅନ୍ନ ଦ୍ୱାରା ଜୀବ ପ୍ରତିପାଳିତ ହେଉଛି, ଅନ୍ନ ଦ୍ୱାରା ଜୀବ ବଞ୍ଚି ରହିଛି। ତେଣୁକରି ଅନ୍ନ ଦ୍ୱାରା ଆମେ ଯେଉଁ ନବ ଧାନ୍ୟ ହୁଏ, ସେଇଟା ପ୍ରଭୁଙ୍କୁ ଅର୍ପଣ କରାଯାଇ ଭକ୍ଷଣ କରାଯାଏ। ଏଇଟା ଆମର ମହିମା ଧର୍ମ ସମାଜରେ ପଦ୍ଧତି ରହିଛି। ଏଇଟା ବିଶେଷ କରି ଗୁରୁତ୍ୱ ଦିଆଯାଉଛି ମହିମା ଧର୍ମ ସମାଜରେ। ଆସନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ଆନ୍ଧ୍ରରୁ, କୋରାପୁଟ, ରାୟଗଡ଼ା, ଛତିଶଗଡ଼, ବିଭିନ୍ନ ପ୍ରକାର ପ୍ରାନ୍ତରରୁ ଆସିକି ଏଠାରେ ଉପସ୍ଥିତ ହୁଅନ୍ତି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସହିତ ଏହି ନବାନ୍ନ ଲାଗିର ଅନେକ ସାମଞ୍ଜସ୍ୟ ରହିଛି। ପଶ୍ଚିମ ଓଡ଼ିଶାରେ ଅଧିକ ମହିମା ଧର୍ମାବଲମ୍ବୀ ବସବାସ କରନ୍ତି। ଏଠାରେ ନବାନ୍ନ ଲାଗି ପରେ ସେମାନେ ନିଜ ଅଞ୍ଚଳରେ ନୂଆଖାଇ ପାଳନ କରିଥାନ୍ତି। ମହିମା ଗୋସାଇଁ ନିକଟରେ ନବାନ୍ନ ଅର୍ପଣ ପରେ ସାଧୁ ସନ୍ଥଙ୍କ ଗହଣରେ ଏହି ପ୍ରସାଦ ସେବନ କରିବାକୁ ଅନେକ ଭକ୍ତ ମହିମା ଗାଦିରେ ଏକାଠି ହୋଇଥାନ୍ତି। ତେବେ ସାଧୁ ସନ୍ଥଙ୍କ ଗହଣରେ ପ୍ରସାଦ ସେବନର ଅନୁଭୂତି ନିଆରା ବୋଲି ଭକ୍ତମାନେ କହିଛନ୍ତି।
ନବାନ୍ନ ଖାଇବା ଦ୍ୱାରା ପରିବାରରେ ସୁଖ ଶାନ୍ତି, ସମସ୍ତେ ପରିବାର ନେଇକି ଆସନ୍ତି, ସମସ୍ତେ ପରିବାର ସହିତ ଏକାଠି ବସିକି ଖାଆନ୍ତି। ଏମିତି ନବାନ୍ନ ଭକ୍ଷଣ କେଉଁଠି ଅନ୍ୟ ଜାଗାରେ, ଓଡ଼ିଶାର କୌଣସି ଜାଗାରେ କି ପୃଥିବୀର ଦେଖନ୍ତୁ, ପୃଥିବୀର କେଉଁ କୋଣରେ ବି ଏମିତିଆ ହୁଏନି। ଏଇଟା ପ୍ରଥମ ଓଡ଼ିଶାରେ। ଆଉ ଆପଣ ସେ ଯିଏ ମିଠା ଖାଇଛି ସେ ତା ଅନୁଭବଟା କହିବ, ଯିଏ ମିଠା ନ ଖାଇଛି ସେ କହିପାରିବନି। ଯିଏ ଆଇଛି ସେ ଜାଣିଛି, ଯିଏ ନ ଆଇଛି ସେ କ'ଣ ଜାଣିବ? ଏଇ ହେଉଛି କଥା ଆଜ୍ଞା। ବହୁତ ଆନନ୍ଦ ଏଇଟା, ଆପଣ ମାନେ ବର୍ଣ୍ଣନା କରିପାରିବେନି, ଅବର୍ଣ୍ଣନୀୟ। ମହିମା ସ୍ୱାମୀ ଯେମିତି ଅବର୍ଣ୍ଣନୀୟ, ଏ ଆନନ୍ଦଟା ବି ସେମିତି ଅବର୍ଣ୍ଣନୀୟ। ଏଇଟା କେହି ମୁହଁରେ କହିପାରିବେନି, ଆପଣ ପ୍ରାକ୍ଟିକାଲ ଆସିଲେ ନିଜେ ଜାଣିବେ।
ଆଉ ଆଜି ନୂଆଖାଇ ପର୍ବ। ଆଜି ଏଠି ଠାକୁରଙ୍କର ନବାନ୍ନ ଭୋଗ ହୁଏ। ଆଉ ଆଜି ଦିନରେ ବାବାମାନଙ୍କୁ ଦର୍ଶନ କଲେ ମୋର ବିଶ୍ୱାସ ଅଛି ପରିବାର ସୁଖ ସମୃଦ୍ଧିରେ ହୁଏ ନିଜର। ଆଜ୍ଞା ହଁ, ବର୍ଷ ବହୁତ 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 ଖୁସି, ବହୁତ ଖୁସି ଅଛୁ।
କେତେ ଖୁସି ଅଛନ୍ତି?
ଭଲ ବି ଲାଗୁଛି, ଆନନ୍ଦ ଲାଗୁଛି। ଆଜି 2 ବର୍ଷ ପରେ ଆସିଛୁ। ପରିବେଶ ତ ବହୁତ ଭଲ ଲାଗୁଛି। ଆଉ
ଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ ନବାନ୍ନ କେବଳ ନୀତିକାନ୍ତିରେ ସୀମିତ ଥିଲା। ତେବେ ଚଳିତ ବର୍ଷ ଭକ୍ତମାନେ ସାଧୁ ସନ୍ଥଙ୍କ ଗହଣରେ ନବାନ୍ନ ପ୍ରସାଦ ପାଇ ଆନନ୍ଦିତ ହୋଇଛନ୍ତି। ସେହିପରି ଭୁବନେଶ୍ୱର ଦାରୁଠେଙ୍ଗରେ ସତ୍ୟ ମହିମା ଆଶ୍ରମରେ ନବାନ୍ନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଶାନ୍ତି ଓ କଲ୍ୟାଣ ନିମନ୍ତେ ଅଖଣ୍ଡ ଘୃତବତୀ ପ୍ରଜ୍ୱଳନ, ବାଲ୍ୟଲୀଳା ଅର୍ପଣ ଓ ବିତରଣ ଏବଂ ଆଧ୍ୟାତ୍ମିକ ପ୍ରବଚନ ଭଜନ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ଦାରୁଠେଙ୍ଗର ବାସିନ୍ଦାମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଆହୁରି ଅଧିକ କାର୍ଯ୍ୟକ୍ରମ କରାଯିବ ଏବଂ ଅନେକ ଭକ୍ତ ସମାଗମ ହେବେ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ଇଏ ହେଉଛନ୍ତି ଗୋବିନ୍ଦ ବାବାଙ୍କର ଗାଦି। ତେଣୁ ଏଇ ଯେଉଁ ଉତ୍ସବଟା ଆମର ପାଳନ ହୁଏ, ପ୍ରାୟତଃ ଗାଁ ସାରା ସମସ୍ତ ଲୋକ ଏଇ ଉତ୍ସବକୁ ବହୁତ ମନ କରିଥାନ୍ତି ଏବଂ ପାଳନ କରାଯାଏ। ଏବଂ ଏଇ ଗାଦିଟା ହିଁ ଆମ ଗାଁର ମୁଖ୍ୟ ପୁରୋଧା ନେଇକି, ତେଣୁ ସେଇଟାକୁ ଉତ୍ସାହ ସହକାରେ ଆମେ ପାଳନ କରୁଛୁ। ହଁ, ପ୍ରାୟତଃ ଆପଣ ଦେଖୁଥିବେ, ସମସ୍ତେ ମିଡ଼ିଆ ଭାଇମାନେ ଦେଖୁଛନ୍ତି ଯେ ସବୁ ଗାଁର ଲୋକ, ଖାଲି ଆମ ଏଇ ପାଖରେ ନୁହଁ, ଅନ୍ଧାରୁଆ, ଚନ୍ଦକା ସବୁଠାର ଲୋକ ବି ଆସିକି ଏଠି ଅଛନ୍ତି। ଏବଂ ଏଠି ବି ଏମିତି ନବାନ୍ନ ଏଇଟା ସକାଳ ଟାଇମ୍ଟା କରାଯାଏ ଏବଂ ୟା ପରେ ସବୁବେଳେ ଲୋକ ସମାଗମ। ୟା ପରେ ବି ମହାପ୍ରସାଦ, ଅନ୍ନ ପ୍ରସାଦ ସେଇଟା ବି ପରସାଯିବ। ହଁ, ଗୋବିନ୍ଦ ବାବାଙ୍କର ତ ମାହାତ୍ମ୍ୟ ସବୁଠି, ଯୋରନ୍ଦା କ'ଣ, ଦାରୁଠେଙ୍ଗ କ'ଣ, ଏ ଦୁଇଟା ଯେଉଁ ଅଛନ୍ତି, ଇଏ ଅଲେଖ ମହିମା ସେ ଗୋବିନ୍ଦ ବାବା ଯେଉଁ, ତାଙ୍କର ମାହାତ୍ମ୍ୟ ବହୁତ ଅଛି।
ଆଜ୍ଞା, ନିଶ୍ଚିନ୍ତ। ଏଇଟା ପରମ୍ପରା, ମାନେ ଗୋବିନ୍ଦ ବାବାଙ୍କର ଗାଦି, ମାନେ ଇଏ ପରମ୍ପରା, ଇଏ ଏମିତି ରହିବ। ମୋ ଜନ୍ମ କାଳରୁ ମୁଁ ଦେଖିଛି, ମୋ ବାପା ବି ସେଇ ମହିମା ଧର୍ମର ଦୀକ୍ଷିତ। ତେଣୁ ସେମାନେ ସବୁ କୌପୁନୀ ବାଲା। ତେଣୁ ଆଙ୍କର ଯେଉଁ କୌପୁନୀ ଆଉ ଇଏ ଅଛନ୍ତି ଅଲଗା, ତେଣୁ କୌପୁନୀ ଇଏରେ, ତେଣୁ ସେ ମୁଁ ଦେଖିଛି, ମୋ ଜନ୍ମରୁ ମୁଁ ଦେଖିଛି ଏଠି ଏଇ ପରମ୍ପରାଟା ଲାଗିକି ରହିଥାଏ।
ନବାନ୍ନ ମହୋତ୍ସବ ତ ପ୍ରତିବର୍ଷ ଗାଦିରେ ହୁଏ ଦ୍ୱିତୀୟା ତିଥିରେ, ଭାଦ୍ରବ ଶୁକ୍ଳ ଦ୍ୱିତୀୟା। ଏଠି ଆଜି ତୃତୀୟାରେ ହେଉଛି। ଦ୍ୱିତୀୟାରେ ବତି ଲାଗିଲା, ତୃତୀୟାରେ ନବାନ୍ନ ଭୋଜନ ହେଉଛି। ସବୁ ଫଳମୂଳ, ବିଭିନ୍ନ ପ୍ରକାର ଫଳମୂଳ, ଗୁଡ଼ ଘିଅ ପଡ଼ିକି ପ୍ରଭୁଙ୍କୁ ଅର୍ପଣ ହୁଏ ପ୍ରଭାତ କାଳରେ। ତାକୁ ଭକ୍ତମାନେ ଯିଏ ଯୁଆଡ଼ୁ ଆସିଥାନ୍ତି, ସେ ନବାନ୍ନ ଅନ୍ନ ପାଆନ୍ତି। ହଁ, ଗ୍ରାମବାସୀଙ୍କ ସହଯୋଗ ଅଛି। ଆଗକୁ ମାନେ ମହିମା ସ୍ୱାମୀ ଯେବେଠୁ ଆସିଥିଲେ ସେବେଠୁ ଚାଲି ଆସିଛି, ବି ଚାଲୁଥିବ ଏମିତି।
ଢେଙ୍କାନାଳରୁ ଅଥୟ ସାହୁ ଓ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।